ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏ ଓଡ଼ିଶା ଫରେଷ୍ଟ ଗାର୍ଡ଼ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଭେକେନ୍ସିଟି ବାହାରିଛି, ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଏହି ଫର୍ମଟିକୁ ଆପଣମାନେ କେମିତି ଆବେଦନ କରିପାରିବେ, ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ ଆଜି ଆପଣ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଭେକେନ୍ସିଟି ବାହାରିଛି, ସେଥିରେ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହିଛି 146ଟି। ତ ଏଥିରୁ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ 58ଟି ପୋଷ୍ଟ। ତ ଏ 58ଟି ପୋଷ୍ଟରୁ UR ବା ଜେନେରାଲ ପାଇଁ 25ଟି, SEBC ପାଇଁ 10ଟି, SC ପାଇଁ 8ଟି ଏବଂ ST ପାଇଁ 15ଟି ପୋଷ୍ଟ ଟୋଟାଲ୍ ଭେକେନ୍ସି ରହିଛି। ତାପରେ ଲୋଅର୍ ଡିଭିଜନ କ୍ଲର୍କ ପାଇଁ 72ଟି ପୋଷ୍ଟ ରହିଛି। ସେଥିରୁ ଜେନେରାଲ ପାଇଁ 18ଟି, SEBC ପାଇଁ 11ଟି, SC ପାଇଁ 18ଟି, ST ପାଇଁ 25ଟି। ସେମିତି ଆପଣଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପଦବୀଟି ରହିଛି, ସେଥିରେ ଆପଣଙ୍କୁ 16ଟି ପୋଷ୍ଟ ମିଳିବ, ଯେଉଁଥିରେ କି UR ପାଇଁ ଚାରୋଟି, SEBC ପାଇଁ ତିନୋଟି, SC ପାଇଁ ଚାରୋଟି, ST ପାଇଁ ପାଞ୍ଚଟି ପୋଷ୍ଟ ରହିଛି। ତ ଏସବୁ ମିଶାଇ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଆପଣଙ୍କର ରହିଛି 146ଟି। ସେଥିପାଇଁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମହିଳା ଏବଂ ପୁରୁଷ। ଜବ୍ ଲୋକେସନଟି ରହିଛି ଓଡ଼ିଶା। ଆପ୍ଲାଇ ମୋଡ଼୍ ଆପଣଙ୍କର ଅନଲାଇନ୍ ଥ୍ରୁରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ହେଲା 27/10/2020ରେ ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 12/11/2020। ଆପ୍ଲିକେସନ୍ ଫିଟି ଯେଉଁ ରହିଛି, ସେଇଟା ଆପଣଙ୍କର SC ଏବଂ ଜେନେରାଲ ପାଇଁ 500 ଟଙ୍କା ଏବଂ SC, ST ଓ PW candidate ପାଇଁ 200 ଟଙ୍କା ଫି ରହିଛି, ଯେଉଁଟାକି ଆପଣଙ୍କୁ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଇ ଭେକେନ୍ସି ପାଇଁ ଯେଉଁ ଏଜ୍ ଲିମିଟ୍ ରହିଛି, ସେଇଟା ହେଉଛି ଆପଣଙ୍କର 1/10/2020 ସୁଦ୍ଧା ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 21ରୁ 32 ବର୍ଷ ଏବଂ SC, ST, SEBC, women candidate ପାଇଁ ରହିଛି 21ରୁ 37 ବର୍ଷ। ତେବେ ଚାଲନ୍ତୁ ଦେଖିବା ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଆବଶ୍ୟକ। ତ ଏଥିରେ ଯେଉଁ ଲୋଅର୍ ଡିଭିଜନ ଆସିଷ୍ଟାଣ୍ଟ ପୋଷ୍ଟଟି ରହିଛି, ସେଥିରେ ଆପଣଙ୍କର କ୍ୱାଲିଫିକେସନ୍ ଥିବା ଦରକାର +3 ପାସ୍, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଯେମିତି ଥିବ, ୱିଥ୍ ଆପଣଙ୍କର ଯେମିତି ୱାର୍କ ଏକ୍ସପିରିଏନ୍ସ ଥିବ। ତ ଏ ଲୋଅର୍ ଡିଭିଜନ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଯେଉଁ ସ୍ୟାଲେରୀଟି ରହିଛି, ସେଇଟା ଆପଣଙ୍କର 8880 ଟଙ୍କା। ତାପରେ ଯେଉଁ ଆସିଲା ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ +3 ପାସ୍ ହେଇଥିବା ନିହାତି ଦରକାର, ୱିଥ୍ ଆପଣଙ୍କର ନଲେଜ ଇନ୍ କମ୍ପ୍ୟୁଟର ପ୍ଲସ୍ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ। ସେଥିପାଇଁ ଆପଣଙ୍କର ସ୍ୟାଲେରୀ ରହିଛି 9500 ଟଙ୍କା। ତ ଲାଷ୍ଟ ପୋଷ୍ଟଟି ଯେଉଁ ରହିଲା ଜୁନିୟର ଆକାଉଣ୍ଟାଣ୍ଟ, ଯେଉଁଥିରେ କି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେବା ଦରକାର +3 pass in commerce with ଆପଣଙ୍କର କମ୍ପ୍ୟୁଟର ନଲେଜ ଯେମିତି ଥିବ, ତା ସହିତ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଆବଶ୍ୟକ। ତ ଏଥିପାଇଁ ଆପଣଙ୍କର ସ୍ୟାଲେରୀ ରହିଛି 16,880 ଟଙ୍କା। ତ ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି ନା, ଆପଣଙ୍କୁ ପ୍ରଥମେ ରିଟିନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ତାପରେ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ହେବ ଏବଂ ଲାଷ୍ଟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ରିଟିନ୍ ଏକ୍ଜାମ୍ଟି ଆପଣଙ୍କର କେମିତି ହେବ ନା, ଲୋଅର୍ ଡିଭିଜନ କ୍ଲର୍କ ଏବଂ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଫୁଲ୍ ମାର୍କ ରହିଛି 200 ଏବଂ ନମ୍ବର ଅଫ୍ କ୍ୱେଶ୍ଚିନ୍ ବି ରହିଛି ଆପଣଙ୍କର 200। ଏକ୍ଜାମ୍ ମୋଡ଼୍ ଆପଣଙ୍କର CBT test, question type ଆପଣଙ୍କର MCQ। ତ ସବଜେକ୍ଟରେ ଆପଣଙ୍କର ଇଂଲିଶ 50 ମାର୍କ, ଜେନେରାଲ ନଲେଜ ଏବଂ ଆପ୍ଟିଚ୍ୟୁଡ଼୍ ପାଇଁ 50 ମାର୍କ, ମ୍ୟାଥମେଟିକ୍ସ ପାଇଁ 50 ମାର୍କ ଏବଂ ବେସିକ୍ କମ୍ପ୍ୟୁଟର ପାଇଁ 50 ମାର୍କ। ତାପରେ ଆପଣଙ୍କର ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଯେଉଁ ଫୁଲ୍ ମାର୍କ ରହିଲା, ସେଇଟା ଆପଣଙ୍କର 200 ମାର୍କ, ନମ୍ବର ଅଫ୍ କ୍ୱେଶ୍ଚିନ୍ଟି ଆପଣଙ୍କର ବି 200। ଏକ୍ଜାମ୍ ମୋଡ଼୍ ବି ସେମିତି ଆପଣଙ୍କର CBT, question type ବି MCQ ଏବଂ ସବଜେକ୍ଟଟି ଆପଣଙ୍କର ଇଂଲିଶରେ 20 ମାର୍କ, ଆକାଉଣ୍ଟସରେ ଆପଣଙ୍କର 40 ମାର୍କ, ଜେନେରାଲ ନଲେଜ ଏବଂ ଆପ୍ଟିଚ୍ୟୁଡ଼୍ରେ ଆପଣଙ୍କର 40 ମାର୍କ, ମ୍ୟାଥମେଟିକ୍ସରେ 50 ମାର୍କ, ବେସିକ୍ କମ୍ପ୍ୟୁଟରରେ 50 ମାର୍କ। ତ ଏମିତି ଆପଣଙ୍କର କିଛି ରିଟିନ୍ ଏକ୍ଜାମିନେସନ୍ ହେବ। ତ ଏଇ ଫର୍ମ ପାଇଁ ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ଆସିବା ପାଇଁ ପଡ଼ିବ ଏଇ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି odishafdc.com। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ତ ଏଠାରେ ଆପଣଙ୍କର ନୋଟିଫିକେସନ୍ଟି ପାଇଯିବେ। ଆପଣଙ୍କର ସେଇଥିରେ କ୍ଲିକ୍ କରିକି ଆପଣ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରି ଚେକ୍ କରିସାରିଲା ପରେ ଆପ୍ଲାଏ କରନ୍ତୁ। ତ ଏଠାରେ ଆପଣଙ୍କର ସେଇ ନୋଟିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ ଦିଆଯାଇଛି। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କର ନୋଟିଫିକେସନ୍ଟି ଡାଉନଲୋଡ଼୍ ହେଇଯିବ। ତ ଏଇ ନୋଟିଫିକେସନ୍ରେ ସେଇ ରିକ୍ରୁଟମେଣ୍ଟ ବାବଦରେ ଫୁଲ୍ ଡିଟେଲ୍ସ ଦିଆଯାଇଛି। ତ ଆପଣ ଏଠାରୁ ଚାହିଁଲେ ଆପଣ ଚେକ୍ କରିପାରିବେ। ତ ନୋଟିଫିକେସନ୍ଟୁ ଭଲସେ ଚେକ୍ କରିସାରିଲା ପରେ କେମିତି ଆପ୍ଲାଏ କରିବେ, ଚାଲନ୍ତୁ ଜାଣିବା। ତ ସେଥିପାଇଁ ଆପଣ ୱେବସାଇଟ୍କୁ ଆସିଲା ପରେ ଏଠାରେ ଯେଉଁ ଲେଖା ହେଇଛି ଆପ୍ଲାଏ ଜବ୍ସ ଅନଲାଇନ୍, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର ସିମ୍ପଲି ଆପଣ ଡେସ୍କଟପ୍ ମୋଡ଼୍ କରିଦିଅନ୍ତୁ। ଯଦି ଆପଣଙ୍କର କୌଣସି ପୋଷ୍ଟରେ ଜବ୍ ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସାଇଟ୍ରେ ଯେଉଁ ଭ୍ୟୁ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ସେଇ ପୋଷ୍ଟ ବାବଦରେ ସବୁ ଡିଟେଲ୍ସ ଚେକ୍ କରିପାରିବେ। ତ ଯଦି ଆପଣ ଏଇ ୱେବସାଇଟ୍ରେ ନ୍ୟୁ ୟୁଜର୍, ଆଗରୁ ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଏଠାରେ ଯେଉଁ ଲେଖା ହେଇଛି "କ୍ଲିକ୍ here two enrol", ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣଙ୍କର ଇନଷ୍ଟ୍ରକ୍ସନ୍ ସବୁ ଦିଆଯାଇଛି, ତ ଏହାକୁ ଭଲ ଭାବରେ ପଢ଼ି ନିଅନ୍ତୁ। ତ ଇନଷ୍ଟ୍ରକ୍ସନ୍ ଚେକ୍ କରିସାରିଲା ପରେ ଏଠାରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କୁ ସବୁ I agri କରିବା ପାଇଁ ପଡ଼ିବ। ତାପରେ ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ।
ପ୍ରସିଡ୍ କଲା ପରେ ଆପଣଙ୍କୁ ପାର୍ଟ ୱାନ୍ରେ ଆପଣଙ୍କୁ ଏଇ ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯାହା ବି ଡିଟେଲ୍ସ ଦେଇଛି, ସେସବୁ ଆପଣ ଫିଲ୍ଅପ୍ କରିନିଅନ୍ତୁ। ତ ଯେଉଁ ସବୁ ଆପଣଙ୍କର ଏକ୍ସଟ୍ରା ମାର୍କ ଅଛି, ସେସବୁ ଆପଣଙ୍କର ମେଣ୍ଡେଟୋରୀ, ସେସବୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଇ ଫର୍ମଟିକୁ ଫିଲ୍ଅପ୍ କରିସାରି ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଏଠାରେ ଆପଣ କ୍ଲିକ୍ here two login ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ୟୁଜର୍ ID, password ଓ ଏ କ୍ୟାପଚାଟିକୁ ଟାଇପ୍ କରି ଲଗ୍ଇନ୍ କରି ଆପଣ ଏଇ ଫର୍ମଟିକୁ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.